ବନ୍ତ ଥାନା ଅଧୀନସ୍ଥ ସଖୀପାଟଣାଠାରେ ଥିବା ଫ୍ଲିପକାର୍ଟ ହବ୍ରୁ ତିନି ଜଣ କର୍ମଚାରୀ ଅଫିସ ବନ୍ଦ ହେବା ପରେ ରାତ୍ରି ସମୟରେ ଚାବି ଖୋଲି 3,55,000 ଟଙ୍କା ଚୋରି କରି ଗୋଟିଏ ଜାଗାରେ ଗାତ କରି ନିଆଁ ଲଗାଇବା ସହିତ ବିଭିନ୍ନ ଉପକରଣରେ ଅଗ୍ନିସଂଯୋଗ କରିଥିଲେ। ପରଦିନ ଏହାର ମାଲିକ ଉମେଶ ସାମଲ ଏ ସମ୍ପର୍କରେ ବନ୍ତ ଥାନାରେ ଅଭିଯୋଗ କରିବା ପରେ ଆଇଆଇସି ଆଦିତ୍ୟ ପ୍ରସାଦ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ପ୍ରମୋଦ କୁମାର ଜେନା, ଏସ୍ଆଇ ରଞ୍ଜିତା ବେହେରା ଓ ଏସ୍ଆଇ ଦେବିକା ରାଣୀ ରାଉତଙ୍କ ଟିମ୍ ଅପରାଧୀମାନଙ୍କୁ ଧରିବା ସହିତ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଉଦ୍ଧାର କରିଥିଲେ। ଏହି ଉଦ୍ଦେଶ୍ୟରେ ଥାନା ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଯୋଗଦେଇ ସମସ୍ତ ଘଟଣା ଗଣମାଧ୍ୟମକୁ ଜଣାଇବା ସହିତ ଅପରାଧୀମାନଙ୍କୁ ଡାକ୍ତର ମାଇନା ଉପରେ କୋର୍ଟ ଚାଲାଣ କରିଛନ୍ତି। ପ୍ରକାଶ ଥାଉ କି, ସମସ୍ତ ଅପରାଧୀମାନେ ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ବନ୍ତ ଅଞ୍ଚଳର ଅଟନ୍ତି।
ସେ ଗତକାଲି 26/6/2023ରେ ଫ୍ଲିପକାର୍ଟର ଇନଚାର୍ଜ ଭଦ୍ରକ ଅଫିସ ମନୋଜ କୁମାର ପରିଡ଼ା ରିପୋର୍ଟ ଦେଲେ ଯେ ତାଙ୍କର ଏଇ ସଖୀପାଟଣା ବନ୍ତରେ ଥିବା ଫ୍ଲିପକାର୍ଟ ହବ୍ ଅଫିସରୁ 24-25 ରାତିରେ କେହି ଦୁର୍ବୃତ୍ତ 3,55,000 ତାଙ୍କର ଯେଉଁ ଲୁହା ଟେବୁଲ ଉପରେ ଥିଲା, ଡ୍ରୟାରରେ ଥିଲା, ସଟର ଭାଙ୍ଗି ଅଫିସରେ ପଶି ସେ ଟେବୁଲରୁ ଭାଙ୍ଗି ସେ ଟଙ୍କା ତକ ନେଇଯାଇଛନ୍ତି ଓ କମ୍ପ୍ୟୁଟର ସିଷ୍ଟମକୁ ପୋଡ଼ି ଦେଇଛନ୍ତି, କ୍ୟାସ୍ କାଉଣ୍ଟିଂ ମେସିନ୍ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ରିପୋର୍ଟ ଉପରେ ବନ୍ତ ଥାନା case number 104 dated 26/6/2023 under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ କରାହେଇଛି। ଏହାର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ସେଇ 26 ତାରିଖରେ ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 26 ତାରିଖ ରାତିରେ ସମସ୍ତ ଟଙ୍କା 3,55,000 ଟଙ୍କା ଆକ୍ୟୁଜ୍ ମାନଙ୍କ ଠାରୁ ରିକଭରି କରାଯାଇଛି ଓ ଇନଭଲ୍ଭ ଥିବା ତିନି ଜଣଙ୍କ ଯେଉଁ ଆକ୍ୟୁଜ୍ ମଧ୍ୟ ତାଙ୍କୁ ସବୁ ଆରେଷ୍ଟ କରାହେଇଛି।
ସେମାନେ କୋଉଠିକାର?
କୋଉଠିକା ପିଲା?
ସେଇ ପିଲାମାନେ ସବୁ ହେଉଛି ବନ୍ତ ଏରିଆର। ସେଇମାନେ ଫ୍ଲିପକାର୍ଟ ଅଫିସରେ କ୍ୟାରିୟର ଡେଲିଭରି ଭାବରେ, ବୟ ଭାବରେ କାମ କରନ୍ତି। ଗତ ବର୍ଷ ହେଲା ସେ କାମ କରୁଥିଲେ।
କ'ଣ କୋଉ ଉଦ୍ଦେଶ୍ୟରେ ସେମାନେ ନେଲେ?
ସେମାନେ ପଇସାକୁ କେମିତି ଲୁଟି ନେବେ ସେଇ ଉଦ୍ଦେଶ୍ୟରେ କରିଛନ୍ତି ଆଉ।
ପୋଲିସ କେମିତି ସୁରାଗ ପାଇଲା ଏମାନେ ନେଇଛନ୍ତି ବୋଲି?
ସେ ମାନେ ପଚରା ପଚରି କରି ଆଉ ମାନେ ସୋର୍ସ ଲଗେଇକି ଜାଣିପାରିଲା ଆଉ।
ଏଇ ଘଟଣାରେ ଆଉ କିଏ ଅଛନ୍ତି କି ଆପଣ?
ଆଉ କିଏ ଇନଭଲ୍ଭ ଅଛି, ସେଇଟା ମଧ୍ୟ ଭେରିଫାଇ ଚାଲିଛି ଏବେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ତିନି ଜଣ ଆରେଷ୍ଟ ହେଇଛନ୍ତି।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।